ଆଦି ଅନନ୍ତ ତ୍ରିତ୍ୱ ଈଶ୍ୱର, ହରତା କରତା ତୁମେ ଆମର। ଆଦି ଅନନ୍ତ ତ୍ରିତ୍ୱ ଈଶ୍ୱର, ହରତା କରତା ତୁମେ ଆମର। ପିତା ଈଶ୍ୱର, ସ୍ରଷ୍ଟା ବିଶ୍ୱର, ସୁରପୁରାଧୀଶ୍ୱର, ଇଚ୍ଛା ତାଙ୍କର ହୁଏ ସଫଳ, ସମାବେଶ ତିନି ପୁର। ପିତା ଈଶ୍ୱର, ସ୍ରଷ୍ଟା ବିଶ୍ୱର, ସୁରପୁରାଧୀଶ୍ୱର, ଇଚ୍ଛା ତାଙ୍କର ହୁଏ ସଫଳ, ସମାବେଶ ତିନି ପୁର। ପିତା ଈଶ୍ୱର, ପିତା ଈଶ୍ୱର, ଆଦି ଅନନ୍ତ ତ୍ରିତ୍ୱ ଈଶ୍ୱର, ହରତା କରତା ତୁମେ ଆମର। ଆଦି ଅନନ୍ତ ତ୍ରିତ୍ୱ ଈଶ୍ୱର, ହରତା କରତା ତୁମେ ଆମର। ପୁତ୍ର ଈଶ୍ୱର, ନର ବଂଶର ମୁକ୍ତିଦାତା ବଳି ମେଷ, ସରଗ ପଥ କଲେ ସେ ମୁକ୍ତ, ଅନ୍ଧକାର କଲେ ନାଶ। ପିତା ଈଶ୍ୱର, ପିତା ଈଶ୍ୱର, ଆଦି ଅନନ୍ତ ତ୍ରିତ୍ୱ ଈଶ୍ୱର, ହରତା କରତା ତୁମେ ଆମର। ଆଦି ଅନନ୍ତ ତ୍ରିତ୍ୱ ଈଶ୍ୱର, ହରତା କରତା ତୁମେ ଆମର।
Praise the Lord.
Praise the Lord.
Joy Jisu.
Joy Jisu.
Hallelujah.
Hallelujah.
Thank you, Jesus.
Thank you, Jesus.
ଧନ୍ୟବାଦ ଯୀଶୁ।
ଧନ୍ୟବାଦ ଯୀଶୁ।
Praise the Lord.
Praise the Lord.
Praise the Lord.
Praise the Lord.
Praise, praise, praise the Lord.
Praise, praise, praise the Lord.
ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ।
ଆମେନ୍।
ଆମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ଈଶ୍ୱରଙ୍କର ପ୍ରେମ ଏବଂ ପବିତ୍ର ଆତ୍ମାଙ୍କ ସହଭାଗିତା ଆପଣମାନଙ୍କ ସଙ୍ଗେ ରହୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହୁ।
ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ହେଉଛି ଅକ୍ଟୋବର 15 ତାରିଖ। ଆମର ମାତା ମଣ୍ଡଳୀ ସ୍ମରଣ କରିଥିବା ବିଶିଷ୍ଟ ସାଧ୍ୱୀ ହେଉଛନ୍ତି ଆଭିଲାର ସାଧୁ ତେରେସା। ଅକ୍ଟୋବର 1 ତାରିଖରେ ଆମେ ଲିସିୟୁର ସାନ ତେରେସାଙ୍କର ପର୍ବ ଆମେ ପାଳନ କରିଥିଲୁ। ଆଜି ଆଭିଲାର ସାଧୁ ତେରେସା, 1515 ସାଲରେ ତାଙ୍କର ଜନ୍ମ ହେଇଥିଲା। ପିଲାକାଳଠୁ ଯୀଶୁଙ୍କୁ ଦେଖିବା ଆଗ୍ରହରେ ସେ ଶୁଣୁଥିଲେ, ମୃତ୍ୟୁ ପରେ ଆମର ସ୍ୱର୍ଗରେ ଆମେ ଯୀଶୁଙ୍କୁ ଦେଖିପାରିବା ବୋଲିକିରି। ତେଣୁ 7 ବୟସ ଥିଲା ବେଳକୁ ଆଗା ସେ ଏମିତି ମୁସଲମାନ ଲୋକମାନେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ବଧ କରିଛନ୍ତି ବୋଲିକିରି ଗୋଟିଏ ଖବର ଶୁଣିବାରୁ, ମୁଁ ସିଆଡ଼କୁ ଯାଇଥାନ୍ତି, ଯୀଶୁଙ୍କୁ ପାଇ ବୋଲି ମୁଁ ମରିଥାନ୍ତି, ମୁଁ ଯେମିତି ମୁଁ ବହୁ ଶୀଘ୍ର ସ୍ୱର୍ଗରେ ପହଞ୍ଚିଥାନ୍ତି ବୋଲିକିରି ସେ ଘରଠୁ ପଳାଇ ଯାଇଥିଲା। ହେଲେ ମଧ୍ୟ ସେଟା ପାରିଲା ନାହିଁ। ତାଙ୍କର 21 ବୟସରେ ହିଁ ସେ କନଭେଣ୍ଟରେ, ଗୋଟିଏ କ୍ଲଷ୍ଟର କନଭେଣ୍ଟରେ ସେ ପ୍ରବେଶ କରିଛନ୍ତି। ସେତେବେଳେ ଯୁଦ୍ଧ ଏବଂ ଅନ୍ୟାନ୍ୟ ପ୍ରୋଟେଷ୍ଟାଣ୍ଟ ସବୁ ପଶିବା ମାଧ୍ୟମରେ ସେ କ୍ଲଷ୍ଟର ନିୟମ ଗୁଡ଼ାକ ସବୁ ହୁଗୁଳା ହେଇକିରି ସିଷ୍ଟରମାନେ ବହୁତ ଅବହେଳାରେ ଆଗେ ଚାଲୁଥିଲେ। ଈଶ୍ୱର ଏ ସାଧ୍ୱୀ ତେରେସାଙ୍କୁ ହିଁ ଗୋଟିଏ ଉପକରଣ ରୂପେ ବ୍ୟବହାର କଲେ, ସେହି କାର୍ମଲିତା ସଂଘର ନିୟମ ଗୁଡ଼ାକ ନବୀକରଣ କରିବା ପାଇଁ ଏବଂ ପୁନଃସ୍ଥାପନ କଲା ଭଳି କାର୍ମଲିତା ସଂଘକୁ କରିବା ପାଇଁ ବୋଲିକିରି ଈଶ୍ୱର ଏହି ତେରେସାଙ୍କୁ ଆଗା ସେ ବିନିଯୋଗ କରିଥିଲେ। ଆଜିର ଏହି ଦିବ୍ୟଯଜ୍ଞରେ ଆମ୍ଭେମାନେ ବିଶେଷ ଭାବରେ କାର୍ମଲିତ ସଂଘର ଫାଦରମାନଙ୍କୁ ଏବଂ ସିଷ୍ଟରମାନଙ୍କୁ ଏବଂ ବ୍ରଦରମାନଙ୍କୁ ଆମେ ବିଶେଷ ଭାବରେ ସ୍ମରଣ କରିବା।
ମା ମରିଆଙ୍କର ଭକ୍ତି ବିଶ୍ୱାସୀମାନଙ୍କୁ ସେମାନେ ଶିଖାଉଥିବା ସେ କାର୍ଯ୍ୟ ଏବଂ ଅନ୍ୟାନ୍ୟ ସେମାନଙ୍କର କାର୍ଯ୍ୟ ଗୁଡ଼ାକରେ ସେମାନେ ସଫଳ ହୁଅନ୍ତୁ ବୋଲିକିରି ସେହି କାର୍ମଲିତା ଅର୍ଡ଼ରଙ୍କର ସବୁ ଉଦ୍ଦେଶ୍ୟ ଗୁଡ଼ାକ ପାଇଁ ବୋଲି ଆଜିର ଦିବଳିରେ ଆମେ ସମର୍ପଣ କରି ପ୍ରାର୍ଥନା କରିବା। ମୋର ଭାଇ ଏବଂ ଭଉଣୀମାନେ, ଏହି ପବିତ୍ର ରହସ୍ୟାବଳୀ ପାଳନ କରିବା ନିମନ୍ତେ ନିଜ ନିଜକୁ ପ୍ରସ୍ତୁତ କରିବା ପାଇଁ ଆସନ୍ତୁ ଆମ୍ଭମାନଙ୍କର ପାପ ସ୍ୱୀକାର କରିବା। ସର୍ବଶକ୍ତିମାନ ପରମେଶ୍ୱର
ଏବଂ ଆପଣମାନଙ୍କ ସମ୍ମୁଖରେ, ହେ ମୋର ଭାଇ ଓ ଭଉଣୀମାନେ, ମୁଁ ସ୍ୱୀକାର କରେ ଯେ ମୋର ଦୋଷ, ମୋର ଦୋଷ, ମୋର ଅତ୍ୟନ୍ତ ଗୁରୁ ଦୋଷ ହେତୁ ମୋର ଚିନ୍ତାରେ ଓ ମୋର ବାକ୍ୟରେ, ମୋର କାର୍ଯ୍ୟରେ ଓ ମୋର କର୍ତ୍ତବ୍ୟ ଅବହେଳାରେ ମୁଁ ଅତ୍ୟଧିକ ପାପ କରିଅଛି। ଅତଏବ ଆମର ପ୍ରଭୁ ପରମେଶ୍ୱରଙ୍କ ନିକଟରେ ମୋର ନିମନ୍ତେ ନିବେଦନ କରିବା ପାଇଁ ଚିରକୁମାରୀ ଧନ୍ୟ ମାରିଆଙ୍କୁ, ସକଳ ଦୂତ ସାଧୁ ସାଧ୍ୱୀଙ୍କୁ ଏବଂ ଆପଣମାନଙ୍କୁ, ହେ ମୋର ଭାଇ ଓ ଭଉଣୀମାନେ, ମୁଁ ବିନତି କରୁଅଛି।
ସର୍ବଶକ୍ତିମାନ ପରମେଶ୍ୱର ଆମ୍ଭମାନଙ୍କ ପ୍ରତି ସଦୟ ହୁଅନ୍ତୁ। ଆମ୍ଭ ପାପ ସକଳ ପାପ କ୍ଷମା କରି ଆମ୍ଭମାନଙ୍କୁ ଅନନ୍ତ ଜୀବନ ପ୍ରତି ପରିଚାଳନା କରନ୍ତୁ।
ଆମେନ୍।
ହେ ପ୍ରଭୁ, ଦୟା କର।
ହେ ପ୍ରଭୁ, ଦୟା କର।
ହେ ଖ୍ରୀଷ୍ଟ, ଦୟା କର।
ହେ ଖ୍ରୀଷ୍ଟ, ଦୟା କର।
ହେ ପ୍ରଭୁ, ଦୟା କର।
ହେ ପ୍ରଭୁ, ଦୟା କର।
ଆମେ ପ୍ରାର୍ଥନା କରିବା। ହେ ପରମ ପିତା, ତୁମେ ମଣ୍ଡଳୀରେ ସାଧୁତାର ପଥ ଦର୍ଶାଇବା ପାଇଁ ସାଧୁ ତେରେସାଙ୍କୁ ଆହ୍ୱାନ କଲ। ଅନୁଗ୍ରହ କର ଯେପରି ଆମେ ତାଙ୍କର ଶିକ୍ଷାରେ ଅନୁପ୍ରାଣିତ ହେବୁ ଏବଂ ପ୍ରକୃତ ସାଧୁତା ଲାଭ କରିବା ପାଇଁ ଆମେ ଉତ୍କଣ୍ଠିତ ହେବୁ। ଏହା ଆମେ ଭିକ୍ଷା କରୁ ତୁମର ପୁତ୍ର ଆମ୍ଭମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ, ଯେ ତୁମେ ପବିତ୍ରାତ୍ମାଙ୍କ ସଙ୍ଗରେ ଏକ ଈଶ୍ୱର ରୂପେ ଜୀବନ ଧାରଣ ତଥା ରାଜତ୍ୱ କରନ୍ତି ଯୁଗେ ଯୁଗେ।
ଆମେନ୍।
ପ୍ରଥମ ପଠନ ରୋମସ୍ଥ ମଣ୍ଡଳୀ ପ୍ରତି ପ୍ରେରିତ ପାଉଲଙ୍କ ପତ୍ରରୁ ପାଠ, ଅଧ୍ୟାୟ 4, ପଦ ସଂଖ୍ୟା 1ରୁ 8 ପଦ ପର୍ଯ୍ୟନ୍ତ। ଆବ୍ରାହମ ଈଶ୍ୱରଙ୍କଠାରେ ବିଶ୍ୱାସ ସ୍ଥାପନ କରିଥିଲେ ଏବଂ ଏହି ବିଶ୍ୱାସ ହେତୁ ସେ ଧାର୍ମିକ ବିବେଚିତ ହେଇଥିଲେ। ଭାଇମାନେ, ଆମ୍ଭେମାନେ ଯେ ଆମ ପିତୃ ପିତା ଆବ୍ରାହମଙ୍କ ସନ୍ତାନଗଣ, ତାଙ୍କ ସମ୍ପର୍କରେ ଆମେ କ'ଣ କରିପାରିବା? ଯଦି ଆବ୍ରାହମ ନିଜର କାମର ଫଳସ୍ୱରୂପ ଧାର୍ମିକ ରୂପେ ପରିଗଣିତ ହୋଇଥାନ୍ତେ, ତେବେ ସେଥିରେ ତାହାଙ୍କର ଦର୍ପ କରିବାର କାରଣ ଥାନ୍ତା। ମାତ୍ର ଈଶ୍ୱରଙ୍କ ଆଗରେ ନୁହେଁ, କାରଣ ଧର୍ମଶାସ୍ତ୍ର କହେ, ଆବ୍ରାହମ ଈଶ୍ୱରଙ୍କଠାରେ ବିଶ୍ୱାସ ସ୍ଥାପନ କରିବାରୁ ସେ ଧାର୍ମିକ ବୋଲି ବିବେଚିତ ହୋଇଥିଲେ। ମଜୁରିଆ ପାଇଁ ତା ମଜୁରୀଟି ପୁରସ୍କାର ନୁହେଁ, ତାର କାମର ଫଳ। କିନ୍ତୁ ଯେ କାମ ନ କରି ସୁଦ୍ଧା ତାଙ୍କୁ ଧାର୍ମିକ କରିବା ଲୋକଠାରେ ବିଶ୍ୱାସ ସ୍ଥାପନ କରେ, ତେବେ ଲୋକଟିର ସେଇ ବିଶ୍ୱାସ ହିଁ ତାଙ୍କୁ ଧାର୍ମିକ କରିଥାଏ। ଦାଉଦ ବି ଠିକ୍ ଏଇ କଥା କହନ୍ତି, ଧନ୍ୟ ସେଇ ବ୍ୟକ୍ତି ଯାହାଙ୍କୁ ଈଶ୍ୱର ତାର କାର୍ଯ୍ୟକଳାପକୁ ନ ଚାହିଁ ତାହାକୁ ଧାର୍ମିକ ରୂପେ ଗଣନା କରିଥାନ୍ତି। ଧନ୍ୟ ସେମାନେ ଯାହାର ପାପ କ୍ଷମା କରାଯାଏ, ଯାହାର ପାପ ଲିଭାଇ ଦିଆଯାଏ। ଧନ୍ୟ ସେଇ ବ୍ୟକ୍ତି ଯାହାଙ୍କୁ ଈଶ୍ୱରଙ୍କ ନିର୍ଦ୍ଦୋଷ ମନେ କରନ୍ତି। ଏହା ଈଶ୍ୱରଙ୍କର ବାକ୍ୟ।
ଈଶ୍ୱରଙ୍କୁ ଧନ୍ୟବାଦ। ହରିଣୀ ଯେମିତି ଜଳଧାରା ପାଇଁ ହୁଏ ଆକୁଳ, ହରିଣୀ ଯେମିତି ଜଳଧାରା ପାଇଁ ହୁଏ ଆକୁଳ, ପ୍ରଭୁ ସେମିତି ମୋ ପ୍ରାଣ ତୁମ ପାଇଁ ବ୍ୟାକୁଳ। ହରିଣୀ ଯେମିତି ଜଳଧାରା ପାଇଁ ହୁଏ ଆକୁଳ, ହରିଣୀ ଯେମିତି ଜଳଧାରା ପାଇଁ ହୁଏ ଆକୁଳ। ଲୁହ ମୁଁ ପିଇଛି, ଆକୁଳେ କାନ୍ଦିଛି କେତେ ଦିନ ରାତି। ବାରମ୍ବାର ଯେବେ ଲୋକେ ପଚାରନ୍ତି ତ ପ୍ରଭୁ କାହାନ୍ତି, ମନ କାହିଁକି ରେ ବିଚଳିତ ହେଉ କିମ୍ପା ଏତେ ଶୋକାନ୍ୱିତ? ମନ କାହିଁକି ରେ ବିଚଳିତ ହେଉ କିମ୍ପା ଏତେ ଶୋକାନ୍ୱିତ? ରଖିଥା ଭରସା, ସେ ତୋର ସହାୟ, ସେ ତ ଈଶ୍ୱର। ହରିଣୀ ଯେମିତି ଜଳଧାରା ପାଇଁ ହୁଏ ଆକୁଳ। Hallelujah, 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 hallelujah.
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହନ୍ତୁ।
ସାଧୁ ଲୂକ ଲିଖିତ ପୁଣ୍ୟ ସୁସମାଚାରରୁ ପାଠ।
ହେ ପ୍ରଭୁ, ତୁମର ଜୟ ହେଉ।
ଲୂକ ଲିଖିତ ସୁସମାଚାର 12 ଅଧ୍ୟାୟରୁ ପଢୁଛି, 1 ପଦଠାରୁ। ଏହି ସମୟରେ ହଜାର ହଜାର ଲୋକଙ୍କ ସମାଗମ ଭିତରେ ସେମାନେ ପରସ୍ପର ଉପରେ ମାଡ଼ି ପଡ଼ୁଥିଲା ବେଳେ ଯୀଶୁ ତାଙ୍କ ଶିଷ୍ୟମାନଙ୍କୁ କହିବାକୁ ଲାଗିଲେ, ଫାରିସୀମାନଙ୍କ କପଟାଚରଣ ତାଡ଼ି ପ୍ରତି ସତର୍କ ହୁଅ। ଏପରି କୌଣସି ଗୁପ୍ତ ବିଷୟ ନାହିଁ ଯାହା ପ୍ରକାଶିତ ହେବ ନାହିଁ, ଏବଂ ଏପରି କୌଣସି ଲୁକାୟିତ ବିଷୟ ନାହିଁ ଯାହା ଜଣାପଡ଼ିବ ନାହିଁ। ଯାହା ତୁମେ ଅନ୍ଧକାରରେ କହୁଛ, ତାହା ଆଲୋକରେ ଶୁଣାଯିବ, ଏବଂ ଯାହା ରୁଦ୍ଧ କୋଠରୀରେ ଗୋପନରେ କହୁଛ, ତାହା ଛାତ ଉପରୁ ଘୋଷଣା କରାଯିବ। ହେ ମୋର ବନ୍ଧୁଗଣ, ମୁଁ ତୁମମାନଙ୍କୁ କହୁଛି, ଯେଉଁମାନେ ଶରୀରକୁ ବଧ କରିବା ବ୍ୟତୀତ ଆଉ କିଛି କରିପାରନ୍ତି ନାହିଁ, ସେମାନଙ୍କୁ ଭୟ କର ନାହିଁ। କିନ୍ତୁ ତୁମେ କାହାକୁ ଭୟ କରିବାକୁ ହେବ, ତାହା ମୁଁ ତୁମମାନଙ୍କୁ କହିବି। ତାକୁ ଭୟ କର ଯିଏ ହତ୍ୟା କଲା ପରେ ନରକରେ ନିକ୍ଷେପ କରିପାରେ। ହଁ, ମୁଁ ତୁମମାନଙ୍କୁ କହୁଛି, ତାଙ୍କୁ ହିଁ ଭୟ କର। ପାଞ୍ଚଟି ଘରଚଟିଆ କ'ଣ 2 ପଇସାରେ ବିକା ଯାଆନ୍ତି ନାହିଁ? ତଥାପି ସେମାନଙ୍କ ମଧ୍ୟରୁ ଗୋଟିଏ ସୁଦ୍ଧା ଈଶ୍ୱରଙ୍କର ଅଗୋଚରରେ ନଥାଏ। ଏପରିକି ତୁମ ମସ୍ତକର ସମସ୍ତ କେଶ ଗଣା ସାରିଛି। ଅତଏବ ଭୟ କର ନାହିଁ, ତୁମେମାନେ ଅନେକ ଘରଚଟିଆ ଅପେକ୍ଷା ଅଧିକ ମୂଲ୍ୟବାନ। ଏହା ହିଁ ପ୍ରଭୁଙ୍କର ପୁଣ୍ୟ ସୁସମାଚାର।
ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମ୍ଭର ପ୍ରଶଂସା ହେଉ।
Praise the Lord.
Praise the Lord.
Jay Jishu.
Jay Jishu.
Hallelujah.
Hallelujah.
Thank you, Jesus.
Thank you, Jesus.
ଧନ୍ୟବାଦ ପ୍ରଭୁ।
ଧନ୍ୟବାଦ ପ୍ରଭୁ।
କୁହ ପ୍ରଭୁ।
କୁହ ପ୍ରଭୁ।
ତୁମର ଦାସ ଶୁଣୁଅଛି।
ତୁମର ଦାସ ଶୁଣୁଅଛି।
କୁହ ପ୍ରଭୁ।
କୁହ ପ୍ରଭୁ।
ତୁମର ଦାସ ଶୁଣୁଅଛି।
ତୁମର ଦାସ ଶୁଣୁଅଛି।
ହେ ପବିତ୍ର ଆତ୍ମା।
ହେ ପବିତ୍ର ଆତ୍ମା।
ଯୀଶୁଙ୍କର ଆତ୍ମା।
ଯୀଶୁଙ୍କର ଆତ୍ମା।
ଆମ ଅନ୍ତରରେ।
ଆମ ଅନ୍ତରରେ।
ଆସ ବାସ କର।
ଆସ ବାସ କର।
ଆସ ବାସ କର।
ଆସ ବାସ କର।
Hallelujah.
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 ମୋର ପ୍ରିୟ ଭାଇ ଭଉଣୀମାନେ, ଆମ୍ଭେମାନେ ଆଜିର ପ୍ରଥମ ପଠନରେ ଶୁଣିଥିବା କଥା ଆପଣମାନେ ଲକ୍ଷ୍ୟ କରିଥିବେ। ଆବ୍ରାହମଙ୍କର ବିଶ୍ୱାସଙ୍କ ବିଷୟରେ ତାହା ପ୍ରକାଶ କରୁଥିଲେ। ଆମେ ସମସ୍ତେ ଜାଣୁଛୁ, ଆଗ ଆବ୍ରାହମଙ୍କର ପୁଅ ଇସାକ, ଇସାକଙ୍କର 12 ବୟସ ହେଲା ପରେ ଈଶ୍ୱର ଆବ୍ରାହମକୁ କହୁଛନ୍ତି, ତୁମେ ତୁମର ପ୍ରିୟ ପୁତ୍ର ଇସାକଙ୍କୁ ନେଇକରି ତୁମେ ମରିୟା ପର୍ବତକୁ ଯାଅ। ସେଠାରେ ମୁଁ ଯେଉଁ ପର୍ବତ ଦେଖାଇବି, ସେଠାରେ ତାଙ୍କୁ ମୋତେ ଜୀବନ୍ତ ବଳି ଦିଅ। ଏବଂ ପ୍ରକୃତରେ ଆବ୍ରାହମଠାରେ ଗୋଟିଏ ବଡ଼ ବଂଶାବଳୀ ଈଶ୍ୱର ପ୍ରତିଶ୍ରୁତି ଦେଇଥିଲେ। ସେ ବଂଶାବଳୀର ସେ କନେକ୍ସନ୍ ପଏଣ୍ଟ ଇସାକ ହେବାକୁ ଥିଲା। ହେଲେ ମଧ୍ୟ ସେଇ ଇସାକଙ୍କର କଥା କହୁଛନ୍ତି, ବର୍ତ୍ତମାନ ତୁମର ଏକମାତ୍ର ପୁତ୍ରଙ୍କୁ ନେଇଯାଇ ତୁମେ ତାଙ୍କୁ ବଳି କର ବୋଲିକିରି। ଆବ୍ରାହମ ନେକ୍ସଟ ସକାଳୁ ଉଠୁଛନ୍ତି ଏବଂ ପିଲାକୁ ଧରିକିରି ସେ ଯାଉଛନ୍ତି ଈଶ୍ୱରଙ୍କ କଥା ମାନିକିରି। ସେଠାରେ ପର୍ବତ ଉପରେ ପହଞ୍ଚିଲା ପରେ ହଠାତ୍ ପିଲାକୁ ଦୁଇ ହାତ ଗୋଡ଼ ବାନ୍ଧିଦେଲେ ଏବଂ ଗୋଟିଏ ବେଦୀ କରିକିରି ସେ ଉପରେ ରଖିକିରି ତାଙ୍କର ଚୁରି ବାହାର କରିଛନ୍ତି ଏବଂ ସେ ଚୁରି ଉଠାଇଲେ ଭୁସିବା ପାଇଁ। ସେତେବେଳକୁ ଆଗା ଈଶ୍ୱରଙ୍କର ଆଉ ଗୋଟିଏ ବାକ୍ୟ ଆମେ ସେ ଶୁଣିଛନ୍ତି, ଆବ୍ରାହମ ପିଲାକୁ କିଛି କରନ୍ତୁ ନାହିଁ ବୋଲି କହିକିରି। ଈଶ୍ୱର ଆବ୍ରାହମଙ୍କର ବିଶ୍ୱାସକୁ ପରୀକ୍ଷା କରିଥିଲେ, ସେ କ'ଣ ପିଲାକୁ ମାଗିଲା ବେଳକୁ ସେ ନାଇଁ କରିବେ କି ନାହିଁ ବୋଲିକିରି। ମାତ୍ର ଆବ୍ରାହମ ପରୀକ୍ଷାରେ ଜିତିଲେ। ଆବ୍ରାହମ କିଛି କୁଣ୍ଠିତ ନଥାଇକିରି ନିଜର ଏକମାତ୍ର ପୁତ୍ରଙ୍କୁ ଦେବାକୁ ସେ ପ୍ରସ୍ତୁତ ହେଉଥିଲେ। ଈଶ୍ୱରଙ୍କ ଠାରେ ତାଙ୍କ ବିଶ୍ୱାସ ଏତେ ଥିଲା, ମୋର ପିଲାକୁ ଗଲେ ମଧ୍ୟ ଏ ମୋର ଈଶ୍ୱର ସକ୍ଷମ ଅଟନ୍ତି, ଶକ୍ତିଶାଳୀ ଅଟନ୍ତି ମୋର ବଂଶ ବଢ଼ାଇବା ପାଇଁ ବୋଲିକିରି। ଭାଇ ଭଉଣୀମାନେ, ତେଣୁ ତାଙ୍କର ଏ ବିଶ୍ୱାସ ଦ୍ୱାରା ସେ ଧାର୍ମିକ ବିବେଚିତ ହେଇଥିଲା। ସେଟା ଏକ କଥା। ଆମର ବିଶ୍ୱାସ ପ୍ରଭୁଙ୍କଠାରେ କେତେ ଅଛି, କେତେ ପରିମାଣରେ ଅଛି ବୋଲିକି ଚିନ୍ତା କରିବା ପାଇଁ ଏ ଆବ୍ରାହମଙ୍କର ଏହି କାର୍ଯ୍ୟ ଆମମାନଙ୍କୁ ସାହାଯ୍ୟ କରୁଛି। Praise the Lord.
Lord.
ସୁସମାଚାରରେ ଗୋଟିଏ ବିଚିତ୍ର କଥା କହୁଛନ୍ତି, ଶୁଣିଲେ ଗମାତ ଲାଗିବ। ଅର୍ଥାତ୍ ଆମେ କାହାକୁ ଭୟ କରିବାକୁ ଅଛି ବୋଲିକିରି ଗୋଟିଏ ପ୍ରଶ୍ନର ଗୋଟିଏ ଉତ୍ତର। ଅର୍ଥାତ୍ ଆମର ମସ୍ତକର କେଶ ମଧ୍ୟ ଗଣା ହେଇଛି ବୋଲିକିରି ଲେଖା ହେଇଛି। ଈଶ୍ୱରଙ୍କ ଠାରେ ଲେଖା ଅଛି, ମୋର ମସ୍ତକ ଉପରେ କେତେ ଅଛି ବାଳ। ଶାସ୍ତ୍ରଜ୍ଞମାନେ ଚେଷ୍ଟା କରି ଦେଖିଥିଲେ ମନୁଷ୍ୟମାନଙ୍କର ମୁଣ୍ଡ ଉପରେ ଥିବା ବାଳ ଗଣିବା ପାଇଁ। ପ୍ରାୟ ଗଣି ଗଣି ପ୍ରାୟ 1,50,000 ଜଣେ ହେଲ୍ଥି ମ୍ୟାନ୍, ସ୍ୱାସ୍ଥ୍ୟପୂର୍ଣ୍ଣ ମନୁଷ୍ୟର ମୁଣ୍ଡରେ ପ୍ରାୟ 1,50,000 ବାଳ ଅଛି ବୋଲିକିରି ଆଗା ଗଣନା କରାହେଇଛି। ସେଟା ଅଳ୍ପ ଟିକେ ଅଧିକ ହେଇପାରେ, ଊଣ ମଧ୍ୟ ହେଇପାରେ। କେମିତି ମଧ୍ୟ ଏଥିରୁ ଜଣାପଡ଼ୁଥିବା ବିଷୟ ହେଉଛି ଯେ ପ୍ରଭୁ ଆମ ବିଷୟରେ କେତେ ଚିନ୍ତା ବ୍ୟସ୍ତ ଏବଂ ଚିନ୍ତିତ ଅଟନ୍ତି ବୋଲିକିରି ଏକ କଥା। ତେଣୁ ଆଜି ଯୀଶୁ ଆମକୁ କହୁଛନ୍ତି, ତୁମେ କାହାକୁ ଭୟ କରିବାକୁ ହେବ? ଏ କଥାରେ ପ୍ରଶ୍ନର ଉତ୍ତର ଆଗା ଯେ କେବଳ ଶରୀରକୁ ହତ୍ୟା କରିପାରନ୍ତି ତାଙ୍କୁ ତୁମେ ଭୟ କର ନାହିଁ, ମାତ୍ର ଶରୀରକୁ ହତ୍ୟା କଲା ପରେ ତୁମର ଆତ୍ମାକୁ ମଧ୍ୟ ସେ ନରକକୁ ପଠାଇବାର ଅଧିକାର ଯାହାର ଅଛି ତାଙ୍କୁ ଆଗ ତୁମେ ଭୟ କର ବୋଲିକିରି ଯୀଶୁଙ୍କର ଶିକ୍ଷା। ଭାଇ ଭଉଣୀମାନେ, ଯୀଶୁଙ୍କଠାରେ ବିଶ୍ୱାସ କରୁଥିବା ଆମ୍ଭମାନଙ୍କୁ ବହୁତ ପରୀକ୍ଷା ପ୍ରଲୋଭନ ଗୁଡ଼ାକ ସବୁ ଆସିପାରନ୍ତି। ବିଶେଷ ଭାବରେ ଆଜିକାଲି ଯୁଗରେ ଖ୍ରୀଷ୍ଟିଆନ ହେଉଥିବା କାରଣରୁ କଷ୍ଟ, ଯନ୍ତ୍ରଣା, ପୀଡ଼ନ ଅନୁଭବ କରୁଥିବା ଅନେକ ଲୋକମାନେ ଅଛନ୍ତି ଜଗତରେ। ସେମାନେ ସମସ୍ତଙ୍କୁ ଜୀବନ ଗୋଟିଏ ବଡ଼ ପରୀକ୍ଷା ହିସାବରେ। ତେଣୁ ଯୀଶୁ ଏହା କଥା ସବୁ ଆଗରୁ ଜାଣି ଆମକୁ ୱାର୍ଣ୍ଣିଂ କରି କହିଦେଉଛନ୍ତି, ତୁମେ କାହାକୁ ଭୟ କରିବାକୁ ପଡ଼ିବ। କେବଳ ହତ୍ୟା କରିବା ମନୁଷ୍ୟମାନଙ୍କୁ, ଆମର ଶରୀରକୁ ହତ୍ୟା କରିବା ମନୁଷ୍ୟମାନଙ୍କୁ ଆମେ ଭୟ କରିବାକୁ ଅଛି ନା ଆମର ଶରୀରକୁ ହତ୍ୟା କଲା ପରେ ଆମର ଆତ୍ମା ଅଛି, ଆତ୍ମାକୁ ସେ ନରକକୁ ପଠାଉଥିବା, ଦଣ୍ଡ ଦେଉଥିବା, ଦଣ୍ଡ ଦେବାକୁ ଅଧିକାର ଥିବା ସେ ଈଶ୍ୱରଙ୍କୁ ଆମେ ଭୟ କରିବାକୁ ଅଛି ବୋଲିକିରି ଆଜିର ପ୍ରଶ୍ନ। ଭାଇ ଭଉଣୀମାନେ, କେତେ କଷ୍ଟ, ଦୁଃଖ, ଯନ୍ତ୍ରଣା, ପୀଡ଼ନ ଆସିଲେ ମଧ୍ୟ ଆମେ କିଛି ଭୟ କରିବାକୁ ନାହିଁ। ଆମର ପ୍ରେମବାନ ପିତା ଆମକୁ ଏତେ ଯତ୍ନ କରିଛନ୍ତି, ଆମର ଗୋଟିଏ ବାଳ ଯୋଡ଼ିଲେ ମଧ୍ୟ ସେ ବିଷୟରେ ସେ ଅବଗତ ଅଟନ୍ତି। ତେଣୁ କରିକି ଏତେ ଆମକୁ ଲାଳନ ପାଳନ କରିଥିବା ସେ ଈଶ୍ୱରଙ୍କୁ ଆମେ ଭୟ କରିବାକୁ ଅଛି, ସ୍ନେହ କରିବାକୁ ଅଛି। ଭାଇ ଭଉଣୀମାନେ, ତେଣୁ କରିକିରି ଅନ୍ୟ କେଉଁ ବିଷୟ ପାଇଁ ମଧ୍ୟ ଆମେ ଚିନ୍ତା କରିବାକୁ ଆବଶ୍ୟକ ନାହିଁ।
ଆମର ବିଶ୍ୱାସକୁ ଦୁର୍ବଳ କରୁଥିବା କି ନଷ୍ଟ କରାଉଥିବା ବହୁତ ଗୁଡ଼ାଏ ବିଷୟ ଆସିଲେ ମଧ୍ୟ ଆମେ କାହାକୁ ମଧ୍ୟ ଭୟ କରିବାକୁ ନାହିଁ। ଆମର ଶରୀରକୁ ଏବଂ ଆତ୍ମାକୁ ନରକରେ ପକାଇବାକୁ କେବଳ ଈଶ୍ୱରଙ୍କର ଆଗା ଅଧିକାର ଅଛି। ଅନ୍ୟ ଲୋକମାନେ ଆମର ଶରୀରକୁ ମାରିପାରନ୍ତି, ମାତ୍ର ଆତ୍ମାକୁ ସେମାନେ ଛୁଇଁ ପାରନ୍ତି ନାହିଁ। ତେଣୁ ଆମ୍ଭେମାନେ ଆମର ଜୀବନରେ ଏହି ସତ୍ୟ ପରମେଶ୍ୱର, ଆମର ସୃଷ୍ଟିକର୍ତ୍ତା, ଲାଳନ ପାଳନକର୍ତ୍ତା, ସେଇ ଈଶ୍ୱରଙ୍କୁ ଆମେ ଭୟ କରିବା ପାଇଁ କେବଳ ଯୀଶୁ ଆମକୁ ଶିଖାଇ ଦେଉଛନ୍ତି। ଜଗତରେ ଆମେ ଅନ୍ୟ କାହାକୁ ମଧ୍ୟ ଭୟ କରିକିରି ଆମ ଧର୍ମ ପ୍ରତି ଆମେ ବ୍ୟସ୍ତ ହେବାକୁ ଆବଶ୍ୟକ ନାହିଁ। ପ୍ରଭୁ ମୃତ୍ୟୁବରଣ କରିବା ପର୍ଯ୍ୟନ୍ତ ଆମମାନଙ୍କ ଧର୍ମରେ ବିଶ୍ୱସ୍ତ ରହିକିରି ଯୀଶୁଙ୍କଠାରେ ଥିବା ବିଶ୍ୱାସ ସ୍ୱୀକାର କରିବା ପାଇଁ ଏବଂ ପ୍ରଚାର କରିବା ପାଇଁ ଆବଶ୍ୟକୀୟ ଶକ୍ତି ଏବଂ ସାହସ ଆମ୍ଭମାନଙ୍କୁ ପ୍ରଦାନ କରନ୍ତୁ। ଆମିନ।
ଘେନ ବାରେ ପ୍ରେମମୟ ପ୍ରୀତି ଫୁଲହାର, ଘେନ ବାରେ ପ୍ରେମମୟ ପ୍ରୀତି ଫୁଲହାର, ସଜାଇ ରଖିଛୁ ପ୍ରିୟ, ସଜାଇ ରଖିଛୁ ପ୍ରିୟ ହୃଦ ଚାଙ୍ଗୁଡ଼ିର, ଘେନ ବାରେ ପ୍ରେମମୟ ପ୍ରୀତି ଫୁଲହାର, ଘେନ ବାରେ ପ୍ରେମମୟ ପ୍ରୀତି ଫୁଲହାର। ବକ୍ଷରୁ ଝରାଇ କ୍ରୁଶେ ପାପ ହାରି, ସ୍ନେହ କରୁଣା ଦେଇଛ ନିଗାଡ଼ି। ବକ୍ଷରୁ ଝରାଇ କ୍ରୁଶେ ପାପ ହାରି, ସ୍ନେହ କରୁଣା ଦେଇଛ ନିଗାଡ଼ି। ମୁକ୍ତି ଦୀପ ଶିଖା ମାଧପ ମଗ ମଗରେ ଜୀବନେ ଚଳାଇ, ସାଗାଧା ମୁକ୍ତି ଦୀପ ଶିଖା ମାଧପ ମଗ ମଗରେ ଜୀବନେ ଜଳାଇ, ଦେଖାଇଛ ପ୍ରଭୁ ତୁମେ ରାହା ସରଗର, ଘେନ ବାରେ ପ୍ରେମମୟ ପ୍ରୀତି ଫୁଲହାର, ଘେନ ବାରେ ପ୍ରେମମୟ ପ୍ରୀତି ଫୁଲହାର।
ଭାଇ ଭଉଣୀମାନେ ପ୍ରାର୍ଥନା କରନ୍ତୁ, ଯେଭଳି ମୋର ଏବଂ ଆପଣମାନଙ୍କର ଏହି ନୈବେଦ୍ୟ ସର୍ବଶକ୍ତିମାନ ପିତା ପରମେଶ୍ୱରଙ୍କ ଗ୍ରହଣ ଯୋଗ୍ୟ ହୁଏ।
ନିଜ ନାମର ମହିମା ଓ ଗୌରବ ଏବଂ ଆମ୍ଭମାନଙ୍କର ତଥା ନିଖିଳ ପବିତ୍ର ଧର୍ମମଣ୍ଡଳୀର ମଙ୍ଗଳ ନିମନ୍ତେ ପ୍ରଭୁ ଆପଣଙ୍କ ହସ୍ତରୁ ଏହି ନୈବେଦ୍ୟ ଗ୍ରହଣ କରନ୍ତୁ।
ହେ ସ୍ୱର୍ଗୀୟ ରାଜନ, ତୁମେ ତୁମ ସେବାରେ ଉତ୍କୃଷ୍ଟ ସାଧୁ ତେରେସାଙ୍କର ଜୀବନ ସାଦର ଗ୍ରହଣ କରିଥିଲ। ତୁମ ପ୍ରଶଂସାର୍ଥ ଉତ୍କୃଷ୍ଟ ଆମର ଏହି ନୈବେଦ୍ୟ ସୁଦ୍ଧା ଗ୍ରହଣ କର। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟସ୍ଥତାରେ ଏହା ତୁମ ନିକଟରେ ଆମର ସବିନୟ ନିବେଦନ।
ଆମେନ୍।
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହନ୍ତୁ।
ହୃଦୟ ଉତ୍ତୋଳନ କରନ୍ତୁ।
ଆମେ ପ୍ରଭୁଙ୍କ ପ୍ରତି ଆମ ହୃଦୟ ଉତ୍ତୋଳନ କରୁଅଛୁ।
ଆମର ପ୍ରଭୁ ପରମେଶ୍ୱରଙ୍କୁ ଆମେ ଧନ୍ୟବାଦ କରିବା।
ତାହା କରିବା ଉଚିତ ଓ ସଙ୍ଗତ।
ହେ ପ୍ରଭୁ ପବିତ୍ର ପିତା, ସର୍ବଶକ୍ତିମାନ ସନାତନ ପରମେଶ୍ୱର, ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟସ୍ଥତାରେ ସର୍ବଦା ଏବଂ ସର୍ବତ୍ର ତୁମକୁ ଧନ୍ୟବାଦ ଦେବା ଏକାନ୍ତ ଉଚିତ ସଙ୍ଗତ, ଆମର କର୍ତ୍ତବ୍ୟ ଏବଂ ଆମର ପରିତ୍ରାଣ। କାରଣ ତୁମେ ସାଧୁ ସାଧ୍ୱୀଙ୍କ ଗହଣରେ ତୁମେ ପ୍ରଶଂସିତ ଏବଂ ସେମାନଙ୍କର ସାଧୁତାକୁ ପୂର୍ଣ୍ଣତା ଦେଇ ତୁମେ ନିଜର ଦାନ ଗୁଡ଼ିକ ସିଦ୍ଧ କରିଥାଅ। ସେମାନଙ୍କର ଜୀବନଶୈଳୀ ଦ୍ୱାରା ଆମ୍ଭମାନଙ୍କୁ ପ୍ରଦାନ କରିଥାଅ ଆଦର୍ଶ। ସେମାନଙ୍କ ସଂହତିରେ ତୁମେ ଆମ୍ଭମାନଙ୍କୁ ଦେଇଥାଅ ସାହଚର୍ଯ୍ୟ ଏବଂ ସେମାନଙ୍କ ନିବେଦନ ଦ୍ୱାରା ଆମ୍ଭମାନଙ୍କୁ ଦେଇଥାଅ ନିଶ୍ଚିତ ସହାୟ। ଯେପରି ସେହି ଅଗଣିତ ଧର୍ମସାକ୍ଷୀଙ୍କ ଦ୍ୱାରା ଉତ୍ସାହିତ ହୋଇ ଆମେ ଆମ ସମ୍ମୁଖରେ ଥିବା ପ୍ରତିଯୋଗିତାରେ ବିଜୟୀ ଭାବେ ଧାବନ କରୁ ଏବଂ ଆମର ପ୍ରଭୁ ଖ୍ରୀଷ୍ଟଙ୍କ ଯୋଗରେ ସେମାନଙ୍କ ସହିତ ଗୌରବରେ ଅକ୍ଷୟ ମୁକୁଟ ଜିଣିପାରୁ। ଅତଏବ ସ୍ୱର୍ଗଦୂତ ମହାଦୂତଗଣଙ୍କ ସଙ୍ଗେ, ସିଂହାସନ ଉପବିଷ୍ଟ ଆଧିପତ୍ୟବର୍ଗଙ୍କ ସଙ୍ଗେ ଏବଂ ସକଳ ସ୍ୱର୍ଗୀୟ ବାହିନୀ ଏବଂ ପରାକ୍ରମ ସଙ୍ଗେ ତୁମ ମହିମାର ସ୍ତବଗାନ କରି ଆମେ ଅବିରତ ହର୍ଷଧ୍ୱନି କରୁ।
ପବିତ୍ର, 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 ସ୍ୱର୍ଗୀୟ ବାହିନୀର ପ୍ରଭୁ ପରମେଶ୍ୱର, ସ୍ୱର୍ଗ ମର୍ତ୍ତ୍ୟ ତୁମ୍ଭ ଗୌରବରେ ପରିପୂର୍ଣ୍ଣ। ଉର୍ଦ୍ଧ୍ୱଲୋକେ ତୁମ୍ଭର ଜୟ। ଧନ୍ୟ ଯେ ପ୍ରଭୁଙ୍କ ନାମରେ ଆସନ୍ତି, ଉର୍ଦ୍ଧ୍ୱଲୋକେ ତାହାଙ୍କର ଜୟ।
ହେ ପ୍ରଭୁ, ତୁମେ ବାସ୍ତବରେ ପବିତ୍ର, ତୁମେ ସମସ୍ତ ପବିତ୍ରତାର ଉତ୍ସ। ଅତଏବ ଆମ୍ଭେମାନେ ସବିନୟ ପ୍ରାର୍ଥନା କରୁ, ଏହି ଉପହାର ଉପରେ ତୁମର ଆତ୍ମାକୁ ଶିଶିରପାତ ତୁଲ୍ୟ ପ୍ରେରଣ କରି ପବିତ୍ର କର, ଯେପରି ସେଗୁଡ଼ିକ ଆମ୍ଭମାନଙ୍କ ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଶରୀର ଏବଂ ରୁଧିରରେ ପରିଣତ ହେବ। ବିଶ୍ୱାସଘାତକତା ସହ୍ୟ କରି ସ୍ୱଇଚ୍ଛାରେ ଯାତନା ଭୋଗ କରିବା ସମୟରେ ଯୀଶୁ ରୋଟି ନେଲେ, ତୁମକୁ ଧନ୍ୟବାଦ ଦେଇ ତାହା ଖଣ୍ଡ କଲେ ଏବଂ ନିଜର ଶିଷ୍ୟମାନଙ୍କୁ ତାହା ଦେଇ ସେ କହିଲେ, ତୁମେ ସମସ୍ତେ ଏହା ନିଅ ଏବଂ ଏଥିରୁ ଭୋଜନ କର, କାରଣ ଏହା ମୋର ଶରୀର, ଯାହା ତୁମମାନଙ୍କ ନିମନ୍ତେ ବଳି ଦିଆଯିବ। ସେହିପରି ଭାବେ ରାତ୍ରି ଭୋଜନ ପରେ ସେ ପାନପାତ୍ର ନେଲେ, ପୁନର୍ବାର ତୁମକୁ ଧନ୍ୟବାଦ ଦେଲେ ଏବଂ ନିଜର ଶିଷ୍ୟମାନଙ୍କୁ ତାହା ଦେଇ ସେ କହିଲେ, ତୁମେ ସମସ୍ତେ ଏହା ନିଅ ଏବଂ ଏଥିରୁ ପାନ କର, କାରଣ ଏହା ମୋର ରୁଧିରର ପାନପାତ୍ର, ନୂତନ ଏବଂ ଚିରସ୍ଥାୟୀ ବ୍ୟବସ୍ଥାର ରୁଧିର, ଯାହା ତୁମମାନଙ୍କୁ ତଥା ଅନେକଙ୍କ ପାଇଁ ପାପର କ୍ଷମା ନିମନ୍ତେ ଢାଳି ଦିଆଯିବ। ମୋର ସ୍ମରଣାର୍ଥେ ତୁମେମାନେ ଏହା କର। ବିଶ୍ୱାସର ରହସ୍ୟ।
ହେ ପ୍ରଭୁ, ଆମ୍ଭେମାନେ ଯେବେ ଏହି ରୋଟି ଭୋଜନ କରୁ ଏବଂ ଏହି ପାନପାତ୍ରରୁ ପାନ କରୁ, ତୁମ୍ଭେ ପୁନରାଗମନ କରିବା ପର୍ଯ୍ୟନ୍ତ ଆମ୍ଭେମାନେ ତୁମ୍ଭର ମୃତ୍ୟୁ ଘୋଷଣା କରୁ।
ଅତଏବ ହେ ପ୍ରଭୁ, ଆମ୍ଭେମାନେ ଖ୍ରୀଷ୍ଟଙ୍କର ମୃତ୍ୟୁ ପୁନରୁତ୍ଥାନ ସ୍ମାରକୀ ପାଳନ କରିବା ସମୟରେ ତୁମ ସମ୍ମୁଖରେ ଉପସ୍ଥିତ ରହି ତୁମର ସେବା କରିବା ପାଇଁ ତୁମେ ଆମ୍ଭମାନଙ୍କୁ ଯୋଗ୍ୟ ବିବେଚିତ କରିଥିବା ହେତୁ ତୁମକୁ ଧନ୍ୟବାଦ ଦେଇ ଏହି ଜୀବନ ରୋଟି ଓ ମୁକ୍ତିର ପାନପାତ୍ର ତୁମକୁ ଅର୍ପଣ କରୁ। ଆମ୍ଭେମାନେ ସବିନୟ ପ୍ରାର୍ଥନା କରୁ ଯେ ଖ୍ରୀଷ୍ଟଙ୍କର ଶରୀର ରୁଧିରରେ ଅଂଶଗ୍ରହଣ କରିଥିବା ଆମେ ସମସ୍ତେ ପବିତ୍ର ଆତ୍ମାଙ୍କ ଦ୍ୱାରା ସମ୍ମିଳିତ ହୋଇ ଏକ ହୋଇପାରିବୁ। ହେ ପ୍ରଭୁ, ସମଗ୍ର ଭୂମଣ୍ଡଳରେ ବିସ୍ତୃତ ତୁମ ଧର୍ମମଣ୍ଡଳୀକୁ ସ୍ମରଣ କର। ଆମର ପୁଣ୍ୟପିତା ଫ୍ରାନ୍ସିସ୍, ଆମ ଧର୍ମାଧିକାରୀ ଶରତ ଚନ୍ଦ୍ର ନାୟକ ଏବଂ ଯାଜକବର୍ଗଙ୍କ ସଙ୍ଗେ ସମଗ୍ର ଧର୍ମମଣ୍ଡଳୀକୁ ପ୍ରେମରେ ପରିପୂର୍ଣ୍ଣତା ପ୍ରତି ପରିଚାଳନା କର। ପୁନରୁତ୍ଥାନ ଆଶାରେ ମହାନିଦ୍ରାଗତ ଆମ୍ଭମାନଙ୍କର ଭାଇ ଭଉଣୀମାନଙ୍କୁ ତଥା ତୁମର ଅନୁଗ୍ରହରେ ମୃତ୍ୟୁ ଲାଭ କରୁଥିବା ସମସ୍ତଙ୍କୁ ମଧ୍ୟ ସ୍ମରଣ କର। ସେମାନଙ୍କୁ ତୁମ ସମ୍ମୁଖର ତୁମର ଶ୍ରୀମୁଖର ଆଲୋକ ପ୍ରତି ସ୍ୱାଗତ କର। ଆମେ ପ୍ରାର୍ଥନା କରୁ, ଆମ ସମସ୍ତଙ୍କ ପ୍ରତି ସଦୟ ହୁଅ, ଯେପରି ପରମେଶ୍ୱରଙ୍କର ମାତା ଧନ୍ୟତମ କୁମାରୀ ମାରିଆ, ତାଙ୍କର ପବିତ୍ର ଭର୍ତ୍ତା ସାଧୁ ଜୋସେଫ, ଧନ୍ୟ ପ୍ରେରିତଗଣ ଏବଂ ଯୁଗେ ଯୁଗେ ତୁମକୁ ସନ୍ତୁଷ୍ଟ କରିଥିବା ସକଳ ସାଧୁ ସାଧ୍ୱୀଙ୍କ ସଙ୍ଗେ ଆମ୍ଭେମାନେ ଅନନ୍ତ ଜୀବନର ସହୋତ୍ତରାଧିକାରୀ ହେବାକୁ ଯୋଗ୍ୟ ହେବୁ ଏବଂ ତୁମର ପୁତ୍ର ଯୀଶୁଖ୍ରୀଷ୍ଟ ମଧ୍ୟସ୍ଥତାରେ ତୁମର ପ୍ରଶଂସା ଏବଂ ଗୌରବ ଗାନ କରିପାରିବୁ। ତାହାଙ୍କ ଦ୍ୱାରା, ତାଙ୍କ ସହ ଏବଂ ତାଙ୍କଠାରେ ହେ ସର୍ବଶକ୍ତିମାନ ପିତା ପରମେଶ୍ୱର, ପବିତ୍ର ଆତ୍ମାଙ୍କ ସହ ସକଳ ମହିମା ଏବଂ ଗୌରବ ତୁମରି ହେଉ ଯୁଗେ ଯୁଗେ।
ଆମେନ୍।
ପ୍ରଭୁ ଯୀଶୁ ନିଜେ ଆମକୁ ଶିଖାଇ ଦେଇଥିବା ସେହି ଉତ୍କୃଷ୍ଟ ପ୍ରାର୍ଥନା ଆବର୍ତ୍ତନ କରି ଆମେ ପରମେଶ୍ୱରଙ୍କୁ ଆମର ପିତା ବୋଲି ସମ୍ବୋଧନ କରି ଆମର ଆବଶ୍ୟକତା ସବୁ ସମର୍ପଣ କରି ପ୍ରାର୍ଥନା କରିବା। ପ୍ରଭୁଙ୍କର ପ୍ରାର୍ଥନା।
ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ୍ଭର ନାମ ପୂଜିତ ହେଉ, ତୁମ୍ଭର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମ୍ଭର ଇଚ୍ଛା ପୂର୍ଣ୍ଣ ହେଉ। ଆଜି ଆମ୍ଭମାନଙ୍କୁ ଦୈନିକ ଆହାର ଦିଅ। ଆମ୍ଭେମାନେ ଯେପରି ନିଜର ଅପରାଧୀ କ୍ଷମା କରୁ, ତୁମେ ସେହିପରି ଆମର ଅପରାଧ କ୍ଷମା କର। ପ୍ରଲୋଭନରେ ପଡ଼ିବାକୁ ଆମ୍ଭମାନଙ୍କୁ ଛାଡ଼ ନାହିଁ, କିନ୍ତୁ ମନ୍ଦରୁ ଆମ୍ଭମାନଙ୍କୁ ରକ୍ଷା କର।
ହେ ପ୍ରଭୁ, ଆମେ ବିନତି କରୁ, ଆମ୍ଭମାନଙ୍କୁ ସକଳ ମନ୍ଦରୁ ରକ୍ଷା କର ଏବଂ ସଦୟ ହୋଇ ଆମର ଜୀବନ କାଳରେ ଶାନ୍ତି ଦିଅ। ତୁମର ଅପାର କରୁଣାରେ ଆମେ ଯେପରି ସର୍ବଦା ପାପରେ ମୁକ୍ତ ହେବୁ, ସକଳ ଉଦ୍ବେଗରୁ ରକ୍ଷା ପାଇବୁ, ଆମ୍ଭେମାନେ ସେଇ ଦିନର ଅପେକ୍ଷାରେ ରହୁଅଛୁ ଯେବେ ଆମର ମୁକ୍ତିଦାତା ପ୍ରଭୁ ଯୀଶୁଖ୍ରୀଷ୍ଟ ପୁନର୍ବାର ଆଗମନ କରି ଆମର ମଙ୍ଗଳମୟ ଆଶା ପୂର୍ଣ୍ଣ କରିବେ।
କାରଣ ଯୁଗେ ଯୁଗେ ରହିଛି ତୁମ୍ଭର ରାଜ୍ୟ, ତୁମ୍ଭର ପରାକ୍ରମ, ତୁମ୍ଭର ମହିମା।
ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମେ ନିଜ ପ୍ରେରିତମାନଙ୍କୁ କହିଅଛ, ମୁଁ ତୁମମାନଙ୍କ ନିମନ୍ତେ ଶାନ୍ତି ରଖି ଯାଉଛି, ମୋର ଶାନ୍ତି ମୁଁ ତୁମମାନଙ୍କୁ ଦେଉଅଛି। ତୁମେ ଆମର ପାପ ପ୍ରତି ନୁହେଁ, କିନ୍ତୁ ତୁମ ଧର୍ମମଣ୍ଡଳୀର ବିଶ୍ୱାସ ପ୍ରତି ଦୃଷ୍ଟିପାତ କର। ସଦୟ ହୋଇ ତୁମ ଇଚ୍ଛା ପ୍ରକାରେ ଆମ୍ଭମାନଙ୍କୁ ଶାନ୍ତି ଏବଂ ଏକତା ପ୍ରଦାନ କର। ତୁମେ ଯୁଗେ ଯୁଗେ ଜୀବନ ଧାରଣ ତଥା ରାଜତ୍ୱ କରୁଅଛ।
ଆମେନ୍।
ପ୍ରଭୁଙ୍କ ଶାନ୍ତି ଆପଣମାନଙ୍କ ସଙ୍ଗେ ସର୍ବଦା ରହୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହୁ।
ପରସ୍ପରକୁ ଶାନ୍ତିରେ ଅଭିନନ୍ଦନ ଜଣାଇବା।
ହେ ପରମେଶ୍ୱରଙ୍କ ମେଷ ଶାବକ, ତୁମେ ଯେ ଜଗତର ପାପ ହରଣ କର, ଆମ୍ଭମାନଙ୍କୁ ଦୟା କର। ହେ ପରମେଶ୍ୱରଙ୍କ ମେଷ ଶାବକ, ତୁମେ ଯେ ଜଗତର ପାପ ହରଣ କର, ଆମ୍ଭମାନଙ୍କୁ ଦୟା କର। ହେ ପରମେଶ୍ୱରଙ୍କ ମେଷ ଶାବକ, ତୁମେ ଯେ ଜଗତର ପାପ ହରଣ କର, ଆମ୍ଭମାନଙ୍କୁ ଶାନ୍ତି ପ୍ରଦାନ କର।
ଦେଖ ପରମେଶ୍ୱରଙ୍କର ମେଷଶାବକ, ଦେଖ ତାହାଙ୍କୁ ଯେ ଜଗତର ପାପ ହରଣ କରନ୍ତି। ଧନ୍ୟ ଯେଉଁମାନେ ମେଷଶାବକଙ୍କ ଭୋଜ ପ୍ରତି ନିମନ୍ତ୍ରିତ।
ହେ ପ୍ରଭୁ, ତୁମ୍ଭେ ଯେ ମୋ ଗୃହରେ ପ୍ରବେଶ କରିବ, ସେଥିପାଇଁ ମୁଁ ଯୋଗ୍ୟ ନୁହେଁ। କେବଳ ପଦେ ମାତ୍ର କୁହ ଏବଂ ମୋର ଆତ୍ମା ସୁସ୍ଥ ହେବ। ବିରାଜ ମନ୍ତରେ ପ୍ରଭୁ ଜଳି ଉଠୁ ମୋ ହୃଦୟ ତୁମରି ପ୍ରେମରେ। ବିରାଜ ମନ୍ତରେ ଖୋଜି ବୁଲେ ମୋହି ଦିନ ରାତି ତୁମରି ସୁମଧୁର ପୀରତି। ଖୋଜି ବୁଲେ ମୋହି ଦିନ ରାତି ତୁମରି ସୁମଧୁର ପୀରତି। ଏ ଶୁଷ୍କ ପରାଣେ ଏ ପାପୀ ଜୀବନେ, ଏ ଶୁଷ୍କ ପରାଣେ ଏ ପାପୀ ଜୀବନେ, ଢାଳି ଦିଅ ତବ କୃପା ବାରି। ଜଳି ଉଠୁ ମୋ ହୃଦୟ ତୁମରି ପ୍ରେମରେ। ବିରାଜ ମନ୍ତରେ ରହିଅଛ ପ୍ରଭୁ ଏ ସଂସ୍କାରେ, ପରମ ପବିତ୍ର ବେଦିକାରେ। ରହିଅଛ ପ୍ରଭୁ ଏ ସଂସ୍କାରେ, ପରମ ପବିତ୍ର ବେଦିକାରେ। କରୁଣା ତୁମର ପାଇ ପାପୀ ନର, କରୁଣା ତୁମର ପାଇ ପାପୀ ନର, ଅନନ୍ତ ଜୀବନ ଲାଭ କରେ। ଜଳି ଉଠୁ ମୋ ହୃଦୟ ତୁମରି ପ୍ରେମରେ। ବିରାଜ ମନ୍ତରେ।
ଆମେ ପ୍ରାର୍ଥନା କରିବା। ହେ ଆମର ପ୍ରଭୁ ପରମେଶ୍ୱର, ସ୍ୱର୍ଗୀୟ ଅନ୍ନରେ ପରିପୋଷିତ ତୁମ ପରିବାରର ତତ୍ତ୍ୱାବଧାନ ନିଅ। ଆମେ ସାଧୁ ତେରେସାଙ୍କ ଆଦର୍ଶରେ ତୁମ ଦୟାମୟ ପ୍ରେମର ସ୍ତବଗାନ କରିବା ପାଇଁ ଆମ୍ଭମାନଙ୍କୁ ଅନୁଗ୍ରହ କର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ଏହା ତୁମ ନିକଟରେ ଆମର ସବିନୟ ନିବେଦନ।
ଆମେନ୍।
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହନ୍ତୁ।
ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।
ଆମେନ୍।
ଦିବ୍ୟଯଜ୍ଞ ସମାପ୍ତ। ଆପଣମାନେ ଯାଆନ୍ତୁ ଏବଂ ପ୍ରଭୁଙ୍କର ସୁସମାଚାର ଘୋଷଣା କରନ୍ତୁ।
ପରମେଶ୍ୱରଙ୍କୁ ଧନ୍ୟବାଦ। ପ୍ରିୟ ଯୀଶୁ ମୋର ଦୟାର ସାଗର, ପ୍ରିୟ ଯୀଶୁ ମୋର ଦୟାର ସାଗର, ଜୀବନ ଦାତା ତୁମେ ମୋର, ଜୀବନ ଦାତା ତୁମେ ମୋର। ତୁମେ ହିଁ ଆଦି, ତୁମେ ହିଁ ଆଦି, ତୁମେ ହିଁ ଅନ୍ତ, ତୁମେ ଆଲୋକ ଜଗତର, ତୁମେ ଆଲୋକ ଜଗତର, ତୁମେ ବଞ୍ଚାଇଲ ମୃତ ଶରୀର, ଜୀବନ ଦାତା ତୁମେ ମୋର। ତୁମେ ବଞ୍ଚାଇଲ ମୃତ ଶରୀର, ଜୀବନ ଦାତା ତୁମେ ମୋର।